ଗୋଟେ ବିଡ଼ାକୁ 5 ଟଙ୍କା ବୋଲେ 5000 ହଜାରକୁ କିଆ ଅଧିକ ରେଟ୍ ନା ହେଇଯାଉଛି, ଅଧିକ ଟିକେ ରେଟ୍ ହେଇଯାଉଛି ନି।
କିଏ ପିଡ଼ି ଦେବ ଫେରେ? ଝୁରେଇବୁ, ପିଡ଼ିବୁ, ଦାଇବୁ, ଝୁରେଇବୁ ଗୁଡ଼ାକୁ ଆଣିଲାକୁ ତ ବେଶୀ ଲାଗୁଛି।
ରାତିରେ ତ ହେଠୁ ଆଇବ ବୋଲେ ଧନା ଭାଇ ତ 10ଟା ଲେଖା ଦିନକୁ ବୋଲେ ତ ଆମ ହେଇଯିବ। କିଆ ତୁମର କିଣୁ ତୁ, ତମେ ତ ଘର ଭିତରେ ଶୋଇଥିବ। ଆଗ ଜୋଖା ଖାଇବା ଲାଗି କତରା ପିଡ଼ି ଆସନ୍ତି, କତରା ପିଡ଼ି ନା ଜୋଖା ଖାତି? ଜୋଖା ଆଡେ ଫୁଟୁଥିବ, କତରା ପିଡ଼ି ଆବେ ଯାହା ଜଲକୁ ଆସନ୍ତି ନା। ଚୁଡ଼ା ସୁଜି।
ଏତିକି ଦେବ।
ହେଁ, ସେତିକି ଲାଗି ତ ଲୋକ ଆସନ୍ତି ବି, ପିଡ଼ି ଆସନ୍ତି କତରା ଆଉ।
କେବେ ବନ୍ଦ ନାହିଁ, ଆମକୁ ସବୁ ଖୋଲା କଥା।
ହଁ, ଆଗ ଥିଲା ଆଉ ହେତିକି ନାଇଁ ପାଉଥିଲେ ଆଉ।
ଏଇ ସଡ଼କ ହେଇ ଯଦି ଆମ ଘରେ ମୋ ଭାଇ ଖିଚୁଡ଼ି କରି ନିଏ ଯେ ହେଟା ଟମାଟୋ ଖଟାରେ ଖୁଟବେ ପେଟେ ପେଟେ ଆଇବେ।
ସୁଜି ଚୁଡ଼ା। ହଁ, ଆଗ ସମସ୍ତଙ୍କ ଚାଳ ଘରେ ଥିଲା ବିନା ସିନା ପିଟୁଥିଲେ ଆଉ।
ହଁ, ବୁଢା ଥରେ ବିକତି ସବୁ।
କତରା ଆଗ ତ ସମସ୍ତେ କାଟୁଥିଲେ କତରା।
ନାଳି ବାଟ ତ ଫୁଲ ବେଳ ବୁଲ ସବୁ।
ହଁ, ଏବେ ଯାଉ ନାହିଁ। ଏବେ ତ ଛତି ଚାଷ କରବା ଲାଗି ଖୋଜିଲେ ତମେ ନାଇଁ ମିଳେ।
ମନେ ଅଛି ବିଡ଼ାଟା 10 ପଇସା।
ହୁଁ। ଇନ୍ତି ଝଡୁଥିବ ବୋଲେ ପିଟିବା ଲାଗି ଠିକ ଲାଗିବ, ଆଉ ଗୁରେ ଚେମ୍ବରି ଗୁରେ ଯୋଉ ଥାଏ ଅଥା ହେଇଯିବ ଆଡେ।
ଚାରି ପାହାର।
ଗଣି ଗଣି ଚାରି ପାହାର ଦବ ବୋଲେ ସଲା।
ଏବେ ସରକାର ଧାନ ନହେଲେ ଲେଟେଇ।
ଯୋଉ ବୋଲେ ତ ଲେଟକି ମୋଟ ମୋଟ ଅନନ୍ତ।
ହଁ, ଲେଟେଇ।
ବେଡ଼କୁ ଘରେ ପିଟଲେ କରିବ ଟିକେ
ଯେ ତମ ତ ଛାଉଣି ଘର ନାଇଁ, ଏଇ ଗୁହାଳ ଛାଇଁବା ଲାଗି କି ଛଣ ବିକିବ କି ଛତି ଚାଷ କରିବ?
ଛତି ପକେ କୁହିବି ବିଡ଼ା ଗୋଟା କରି।
ଆଁ?
କୁହିବି ହବନି କାଇଁ କମ ଖାଇଯିବି।
ଛତି ଯେ ବିଡା କୁହିବା ଅପେକ୍ଷା ପାଳଗ ତଳେ ପଡିଥିଲେ ନାଇଁ କୁହିଥାନ୍ତା।
ହଁ।
ଏଇ ଛଣ ବିଡା ନାଇଁ କି? ତମେ ବେଶୀ ପିଲେ ହେଲା କୁଟକୁଟା ହେଇଯିବ ତି ତୁ ଛାଟକୁ ପୁଣି ପାଛ ଆଡ଼କୁ ପଡିବ ବେଶୀ। ଆଉ ଦୁଇ ଆଁ
ଏଇ ଯୋଉ ବେଟା, ଏଇ ଯୋଉ ଖେତ ଗୋଟେ ଦେଖେଇ ଆଗ ସମୟର।
ହୁଁ, ଆଉ ଦୁଇ ପାହାର ଦେଲେ ଧାନ ଅଳଗେ ପଡୁଛି।
କେତେ ଖୁସି ପଡୁଛି।
ଆଗ ଟାଟି ଦେଇନା ପିଡା ଯେ ପଟା ଦିଆ ହଉଛି ନା କି?
ଅଛି ଯେ ଭାଙ୍ଗିଯିବ, ପୁରୁଣା ନୂଆ ଟାଟି ନା ନାଇଁ।
ହଁ, ନୂଆ ଟାଟି ପୁରୁଣା ହେଲେ ତ ଭାଙ୍ଗିବ ଏକାଥରେ ଦୁଇ ତିନି ପାହାର ପିଲେ ଆଉ।
ନୂଆ ଟାଟି ମରିବ, ତା ପେଟରେ ମରିବ।
ଆଁ?
ଅଣ୍ଟି ନାହିଁ, ପେଟରେ ମରାଯିବ।
ହୁଁ।
ବୁଢ଼ା ହେଲେ ତ ଆମର ବୁଢ଼ା ହେଲେ ଟାଟିରେ ଗୁଣବା ତ ନିଆ।
ପାଣି ବୋହିଥିବେ ଧାରରେ।
ହଁ।
ଉଠାଯିବ।
ଯେ ତମେ ଯେତେ ଯାକ ଗଛ ରୋଇଲ ସବୁ ତ ବଞ୍ଚିଛି କି ନାଇଁ?
ବଞ୍ଚିଛି।
ଦେଖବା ଯେ ଦିନେ ଯାଏ ନା।
କାଲି 18 ଭାର ପାଣି ଏକା ବୋହିଲି।
ଆଁ?
କାଲି 18 ଭାର ପାଣି ବୋହିଲି ଟିଣରେ।
18 ଭାର ବୋହିନା ଗଛରେ ଦେଇଛ?
ହଁ, ଦେଖ, ସିଧା କଟାରୁ ଉଠି ଉଠି ଖସେଇଲି ଟିଣକୁ।
ହୁଁ।
ବାହାରକୁ। ମିଠା କରି ହେଇଥିବ। ଆଉ ଦେଖ, 90,000 ଦେଇଦବା ଠିକା ନେଲି।
କିଏ?
ଜୟା ସାହୁ 90,000।
ବର୍ଷକୁ?
ହଁ।
କି 3 ବର୍ଷ ଲାଗି?
ଦେଇଥିଲା ବଗିଚାରୁ ଆମ୍ବ। ଚାରିଥର ପାଞ୍ଚଥର ଆଇଲା ଭନସର ନାଇଁ ଛାତି ବୋଲତେ।
ଭୁବନେଶ୍ୱର କଥା ଆମର ଖାଇକି ଜୟା କଥା ଅଲଗା ହେଇଛି। ମୁଁ ସକାଳୁ ବେଡକୁ ପିଲୁ ଫିଲୁ ସାଙ୍ଗେ 44ଟା।
ହଁ।
ଏଇଟା ଥିଲା।
ଏଇଟା ଶୀତ ଛଡେଇବା ଲାଗି ଠିକ ହେଇଛି।
ଏଇ ବିଡ଼ା ଲାଷ୍ଟ ହେଲା।
ହଁ।
ଆଜି ଏତିକି ଯାଏ କାଲକି ଯାଏ।
ଏଠି କାମ କରିଯିବ।
ବିଟ୍ ଏ ସେଟା।
ଟମାଟର କେଜି 50 ଟଙ୍କା ଅଛି ରେ।
ଆଉ କେତେ ଦିନ ଗଲେ 2 ଟଙ୍କାରେ ନାଇଁ ପଚାରନ୍ତି।
ସବୁଆଡ଼େ ବାହାରି ପଡ଼ିଲେ।
ସବୁଆଡ଼େ ନିଏ ବାହାରେ।
ବାହାରିବ ତ ଆଉ କେତେ ଦିନ ଗଲେ, ଆର ସପ୍ତାହ ଆଡ଼ିକି ବାହାରିବ ଦେଖ।
ଏଇଟା ବାହାରିଲା କି ନିଏ ବାହାରେ।
ଆମ ସାହିରେ ଆମ ବାହାରିଲା ପହିଲି ସେ ଗଛ ମରିଗଲା।
ଟମାଟୋ।
ହଁ।
ଆମ ଟମାଟୋ ଗଛଟେ ଯୋଗ ରୁଇଛୁ ହେତିକି ନାହିଁ, ତା ମନକୁ ଉଠି ଯେତିକି ଫଳିଛି।
ଆମର ତାରି ମନକୁ
ରୁଇଲେ ହେତିକି ନାଇଁ ଫଳେତି।
ଶାଗ ସେ କେତେ ଟଙ୍କା ହେଇଯିବ, ଖାଲି ପାଣି ଦଉଛି।